ଆଫ୍ରିକାର ଇଥିଓପିଆରେ ଓମୋ ଉପତ୍ୟକାରେ ବାସ କରୁଥିବା ସୁରି ଜନଜାତି, ଯାହାକୁ ସୁନମା ନାମରେ ମଧ୍ୟ ଜଣାଯାଏ, ତାଙ୍କର ଅଜଣା ଓ ଅନନ୍ୟ ପରମ୍ପରା ପାଇଁ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛନ୍ତି। ପ୍ରାୟ 20,000 ଜନସଂଖ୍ୟା ବିଶିଷ୍ଟ ଏହି ଜନଜାତି ପଶୁପାଳନ, ବିଶେଷ କରି ଗୋପାଳନ ଉପରେ ନିର୍ଭରଶୀଳ। ସେମାନଙ୍କର ଜୀବନଶୈଳୀ ଓ ରୀତିନୀତି ଆଧୁନିକ ଦୁନିଆଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆମକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ସୌନ୍ଦର୍ଯ୍ୟ ଓ ସାହସର ଅର୍ଥ ବୁଝାଇଥାଏ। ଆମ ସମାଜରେ ଯେଉଁଠି ଝିଅମାନଙ୍କୁ ସୁନ୍ଦର ପୋଷାକ ଓ ଅଳଙ୍କାର ମାଧ୍ୟମରେ ସୌନ୍ଦର୍ଯ୍ୟର ପ୍ରତୀକ କରାଯାଏ, ସେଠାରେ ସୁରି ଜନଜାତିର ଝିଅମାନଙ୍କ ପାଇଁ ସୌନ୍ଦର୍ଯ୍ୟର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଝିଅମାନେ 15ରୁ 18 ବର୍ଷ ବୟସର ପ୍ରବେଶ କରନ୍ତି, ସେମାନଙ୍କର ଦୁଇଟି ତଳ ଦାନ୍ତ ଭାଙ୍ଗି ଦିଆଯାଏ ଏବଂ ଗାତ ତିଆରି କରାଯାଏ, ଯେଉଁଠାରେ ଏକ ମାଟି ବା କାଠର ଡିସ୍ ବା ଲିପ୍ଲେଟ୍ ଲଗାଯାଏ। ଏହି ଡିସ୍ର ଆକାର ପ୍ରତି 6 ମାସରେ ବଢ଼ାଯାଏ ଏବଂ ଏହାର ଆକାର ଯେତେ ବଡ଼, ଝିଅଙ୍କର ସାମାଜିକ ସ୍ଥିତି ଓ କନ୍ୟାଧନ ସେତେ ଅଧିକ ମନାଯାଏ। ଏହି ପରମ୍ପରା ଆରମ୍ଭରେ ଦାସ ବ୍ୟବସାୟୀମାନଙ୍କଠାରୁ ଝିଅମାନଙ୍କୁ ରକ୍ଷା କରିବା ପାଇଁ କରାଯାଇଥିଲା, ଯାହାଦ୍ୱାରା ସେମାନେ କମ୍ ଆକର୍ଷଣୀୟ ଦେଖାଯାଆନ୍ତି। କିନ୍ତୁ ସମୟ ସହିତ ଏହି ସୌନ୍ଦର୍ଯ୍ୟ ସମ୍ମାନ ଓ ପରିଚୟର ପ୍ରତୀକ ହୋଇଗଲା। ବିଶେଷ ଉତ୍ସବ ଓ ଅବସରରେ ଏହି ଲିପ୍ଲେଟ୍ ଅଳଙ୍କାର ପରି ପିନ୍ଧାଯାଏ, ଯାହା ସୁରି ଝିଅମାନଙ୍କ ପାଇଁ ଗର୍ବର ବିଷୟ। ଏହା ଆମକୁ ବୁଝାଇଥାଏ ଯେ ସୌନ୍ଦର୍ଯ୍ୟର ସଂଜ୍ଞା ଓ ସଂସ୍କୃତି ଅନୁସାରେ କେତେ ଭିନ୍ନ ହୋଇପାରେ। ସୁରି ଜନଜାତିର ଆଉ ଏକ ଚମକପ୍ରଦ ପରମ୍ପରା ହେଉଛି ଡୋଙ୍ଗା, ଏକ ବିପଦପୂର୍ଣ୍ଣ ବାଡ଼ି ଲଢ଼େଇ। ଏହି ଲଢ଼େଇରେ ଯୁବକମାନେ କାଠର ବାଡ଼ି ସାହାଯ୍ୟରେ ପରସ୍ପର ସହିତ ଲଢ଼ନ୍ତି। ଏହା ଏତେ ତୀବ୍ର ହୋଇପାରେ ଯେ କେତେକ ସମୟରେ ଅଂଶଗ୍ରହଣକାରୀଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଘଟିଥାଏ। ଏହି ପରମ୍ପରା କେବଳ ଏକ ଖେଳ ନୁହେଁ, ଏହା ପୁରୁଷମାନଙ୍କୁ ସେମାନଙ୍କର ସାହସ ଓ ଶାରୀରିକ ଶକ୍ତି ପ୍ରମାଣ କରିବାର ଏକ ମଞ୍ଚ ପ୍ରଦାନ କରେ। ଡଙ୍ଗା ମାଧ୍ୟମରେ ଯୁବକମାନେ ମହିଳାମାନଙ୍କୁ ଆକର୍ଷିତ କରିବା ସହିତ ଅନ୍ୟ ଜନଜାତି ସହିତ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଏହା ସେମାନଙ୍କ ସଂସ୍କୃତିରେ ପୁରୁଷତ୍ୱର ଏକ ପ୍ରମାଣ ଭାବେ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।